ଏଠି ମୁଁ ଏଇଟା 8 କ୍ଲାସ୍ ପାଇଁ ଦେବାକୁ ଆସିଥିଲି। ଆମର ଆଡମିଟ କାର୍ଡ ବି ବାହାରି ସାରିଛି, କିନ୍ତୁ ଆମର କିଛି ବି ମାନେ ଆମକୁ ରିଜେକ୍ଟ କରିଦେଲେ ଆସିବା ପୂର୍ବରୁ ପରୀକ୍ଷା ହଲ୍କୁ। ଆମକୁ ମେସେଜ୍ ଦେଇନାହାନ୍ତି କି କଲ୍ ବି ଦେଇନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ଆମକୁ ସେ ବାହାର କରିଦେଲେ।
ଏବେ ଏଣ୍ଟ୍ରାନ୍ସ ଦେଇପାରିବ ନା ନାହିଁ?
ନା, ଏଣ୍ଟ୍ରାନ୍ସ ଦେଇପାରିବୁନି ବୋଲି ସେ ମନା କଲେ ଯିଏ ଥିଲେ। ଆଉ ଏଠି ଆମର ଆଉ ଗୋଟେ ପିଲା ଅଛନ୍ତି, ତାକୁ ଭିତରେ ବସେଇଲେ, ତାକୁ ବି ବାହାର କରିଦେଲେ। ଭିତରେ ବସେଇକି ତାଙ୍କ ଘର ଲୋକଙ୍କୁ କଲ୍ କରୁଛନ୍ତି, ଇଏ 13 ବର୍ଷ ହେଇନି, ଯାଇପାରିବେନି କହୁଛନ୍ତି ଏମିତି।
ତମର କୋଉ କ୍ଲାସ୍ ପାଇଁ ଏଣ୍ଟ୍ରାନ୍ସ ଦଉଥିଲ?
ମୁଁ ଏଇଠି ପାଇଁ ଦେଉଥିଲି।
8 ପାଇଁ ଦଉଥିଲ। ଯଦି ଏଣ୍ଟ୍ରାନ୍ସରେ ପାସ୍ କରିଥାନ୍ତ, ଯଦି ପରୀକ୍ଷା ଦେଇପାରିଥାନ୍ତ, ତାହେଲେ ଆଦର୍ଶ ବିଦ୍ୟାଳୟରେ ମେ ବି ନାଁ ଲେଖା ହେଇପାରିଥାନ୍ତା।
ହଁ, ଆମେ ଯଦି ହେଲା ଆଦର୍ଶ ପାଇଁ ହେଲା, ଯଦି ସକ୍ଷମ ପାଇଁ ଆମେ ଦେଉଥିଲୁ, ଆମର କେତେ ଆମେ କେତେ ମାନେ ବୁଦ୍ଧି ଅଛି କି ଇଣ୍ଟେଲିଜେଣ୍ଟ ଅଛୁ, ଆମେ ନିଜ ପାଇଁ ନିଜେ ଦେଉଥିଲୁ।
କ'ଣ ଇଣ୍ଟେଲିଜେଣ୍ଟ ଅଛି।
ବଟ୍ ଆମର ଯଦି ହେଇନଥାନ୍ତା, ତାହେଲେ ଆମର ଆଡମିଟ କାର୍ଡ କାହିଁ ବାହାରିଲା ଆଉ କାହିଁ ଏତେ ସବୁ ଆମର କଲୁ? ଆମେ ଯେଉଁ 500 କି 1000 ଟଙ୍କା ଖର୍ଚ୍ଚ କରୁଛୁ, କେଉଁଥିପାଇଁ କରୁଛୁ? ଆମେ ଏଇ ପରୀକ୍ଷା ଦେବା ପାଇଁ ହିଁ କରୁଛୁ। ଆମର କିଛି ଇଚ୍ଛା ଥିଲା କି ଆମେ ପରୀକ୍ଷା ଦେବୁ ବୋଲି, ବଟ୍ ଦେଇପାରିଲୁନୁ।
ଏବେ କାହାକୁ ଗୁହାରି କରିବା ପାଇଁ ଆସିଥିଲ?
ଗୁହାରି ଡିଓ ମ୍ୟାଡ଼ାମକୁ ଆମେ ଗୁହାରି କରିବାକୁ ଆସିଥିଲୁ।
ଡିଓ ଅଛନ୍ତି ନା ନାହିଁ?
ନାହାନ୍ତି, ଡିଓ ନାହାନ୍ତି।
କ'ଣ ତାହେଲେ କରାଯିବ?
ଏଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚେଇବାକୁ ଚାହୁଁଛୁ ଏ ମେସେଜଟା କି ସବୁ ପିଲାଙ୍କୁ ଏକା ଫ୍ୟାସିଲିଟି ଦେବା ଦରକାର। ଯଦି ବି ଆଡମିଟ କାର୍ଡ ବାହାର କରିଛନ୍ତି, ତ ଆମକୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବା ଦରକାର କି ନା ନାହିଁ?
ମୁଁ ସପ୍ତମ ପାଇଁ ଦେଉଥିଲି।
ହଁ, କ'ଣ ହେଲା?
ମୁଁ ଯାଇଥିଲି ଭିତରକୁ, ବେଞ୍ଚରେ ବସିଥିଲି, କହିଲେ ତୋ ନାଁ ନାହିଁ, ରିଜେକ୍ଟ ହେଇଯାଇଛି। ତାପରେ ମୋ ବୋଉକୁ ଫୋନ୍ କଲେ, କହିଲେ ତମ ପୁଅକୁ 13 ବର୍ଷ ହେଇନି, ତାପରେ ତାଙ୍କୁ ପଠାଅ, କିଏ ନେଇଯିବେ ଆସିକି।
ହଁ, କାର୍ଡ଼ ଦେଇଛନ୍ତି ନା ତମକୁ?
ଆଡମିଟ କାର୍ଡ ଆମେ ବାହାର କରିଛୁ, ଆମେ ଦିନ ରାତି ପୁଣି ପଢ଼ିଛୁ ନା। ଆମେ ଚାହୁଁଛୁ ସରକାରଙ୍କ ପାଖକୁ ଏ ମେସେଜଟା ଯାଉ।
ହେଲେ କ'ଣ ପରୀକ୍ଷା ଦେଇପାରିବ ବୋଲି ଭାବୁଛ?